ମର୍ଣ୍ଣିଂ, ନମସ୍କାର, welcome to Koshish Life. ମୁଁ ଟ୍ୱିଙ୍କଲ୍। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ସିମ୍ପଲ୍ ବ୍ରକୋଲି ଭଜା ରେସିପି। ଆମର ଫୁଲକୋବି ତ ସମସ୍ତେ ଜାଣିଛନ୍ତି, ବଟ୍ ବ୍ରକୋଲି ବହୁତ ଲୋକ ଜାଣିନାହାନ୍ତି। ଲାଇକ୍ ଘରେ ଆସିଲେ ଭାବନ୍ତୁ ଆମେ ଯେ ଏଇଟାକୁ ପୁଣି କ'ଣ କରାଯିବ ରୋଷେଇ। ତ ବହୁତ ସିମ୍ପଲ୍, ପୁରା କିଛି ନ ପକେଇକି କେବଳ ଜିରା ରସୁଣ ପକେଇକି ଭଜା କରିଥିଲି ମୁଁ। ବହୁତ ହି ବଢ଼ିଆ ଲାଗିଲା। ମାନେ ବ୍ରକୋଲି ଯେଉଁ ଅରିଜିନାଲ୍ ଟେଷ୍ଟଟା, ସେଇଟା ପୁରା ମାନେ ବାହାରିଲା, ସେଥିରୁ ଫୁଟିକି ବାହାରିଲା। ମାନେ ଆମେ ଗୋଟେ ଫାର୍ମକୁ ଆସିଥିଲୁ, ତ ଆମେ ପୁରା ଫ୍ରେଶ୍ ଫ୍ରେଶ୍ ବ୍ରକୋଲି ମିଳିଯାଇଥିଲା 25 ଟଙ୍କା ଗୋଟା। ଆଉ ବଢ଼ିଆ ଲାଗିଲା ବୁଲିକି ବି ଫାର୍ମଟା। ତାପରେ ସେଇଥିରେ କି ମୁଁ ଗୋଟେ ବ୍ରକୋଲି ଭଜା ବନେଇଛି ଆଜି। ଆପଣ ସେଇଟା ଟ୍ରାଏ କରନ୍ତୁ, ଦେଖନ୍ତୁ, ବଢ଼ିଆ ଲାଗିବ ମୁଁ ଭାବୁଛି। ମୋତେ କହିବେ କେମିତି ଲାଗିଲା। Thank you, bye.
ଏଥିରେ ଫାଷ୍ଟ ଆମେ କଢ଼େଇରେ ତେଲ ନେବା। ମୁଁ ଏଥିରେ ସିଲଭର କଢ଼େଇ ୟୁଜ୍ କରିଛି। ଆପଣ ଏଥିରେ ଯଦି ଲୁହା କଢ଼େଇ ଅଛି, ତାହେଲେ ସେଥିରେ ସବୁଠୁ ବେଷ୍ଟ ହେବ। ତାପରେ ଆମେ ଜିରା ପକାଇବା। ସେଥିରେ କି ଗୋଟେ ଚାମଚ ଜିରା ପକାଇବା। ଟିକେ ରସୁଣ ଛେଚା ହେଇଥିବ, 10ଟା 12ଟା ପାଖାପାଖି ରସୁଣ ଗୋଟା ଛେଚା ହେଇଥିବ ନ ଛଡ଼େଇକି, ସେଇଟା ପକାଇବା। ଟିକେ ସେଇଟା ବ୍ରାଉନ୍ ହେଲା ପରେ ଆମେ ବ୍ରକୋଲି ପକାଇବା। ବ୍ରକୋଲି, ଲୁଣ, ହଳଦୀ ଟେଷ୍ଟ ହିସାବରେ ଦେବେ। ଲୁଣ, ହଳଦୀ ଗୋଟେ ଛୋଟ ଚାମଚ କିମ୍ବା ହାଫ୍ ଚାମଚ ପାଖାପାଖି ପକାଇବେ। ତାକୁ ମିକ୍ସ କରିଦେବେ। ମିକ୍ସ କରିକି ଆମେ ତାକୁ ଘୋଡ଼େଇ ଦେବା। ମଝିରେ ମଝିରେ ଆମେ ତାକୁ ଚେକ୍ କରିବା। ଚେକ୍ କରିକି ଟିକେ ଘାଣ୍ଟି ଦେବା, ତାକି ଏଇଟା ବେଶୀ ସିଝିବନି କି ବେଶୀ ଫ୍ରାଏ ବି ହେଇଯିବନି। ହାଲକା ହାଲକା ବ୍ରାଉନ୍ କଲର୍ ଆସିବ, କିନ୍ତୁ ମାନେ ବହୁତ ଅଧିକା ସିଝିକି ଇଏ ବି ହେଇଯିବନି, ସଫ୍ଟ ବି ହେଇଯିବନି। କାହିଁକିନା ବ୍ରକୋଲିଟା ଟିକେ କ୍ରଞ୍ଚି ରହିଲେ ଚୋବେଇବା ପାଇଁ ବଢ଼ିଆ ଲାଗେ ଖାଇବା ପାଇଁ, ତା ଟେଷ୍ଟ ବି ରହେ ସେଥିରେ କି ଅଧିକା ସିଝିବନି କି ଅଧିକା ଭାଜିବନି, ହାଲକା ହାଲକା ମାନେ ଖାଇଲା ଭଳିଆ ସିଝି ଯାଇଥିବ, କିନ୍ତୁ ଟିକେ ଟିକେ ବ୍ରାଉନ୍ ହେଇଯିବ ତଳେ। ତ ତାକୁ ଆମେ ମଝିରେ ମଝିରେ ଖୋଲିକି ଏମିତି ଘାଣ୍ଟୁଥିବା, ଟିକେ ଟିକେ ଫ୍ରାଏ ହେଇଯିବ ସେଥିରେ କି। ଆଉ ଆଞ୍ଚକୁ ଆମେ ରଖିବା ପୁରା ମିଡ଼ିୟମ୍ ରଖିବା। ଯେତେବେଳେ ଘୋଡ଼େଇ ଦେବା, ସେତେବେଳେ ଟିକେ ସମୟ ପାଇଁ ସିମ୍ କରିଦେବା, ତାପରେ ପୁଣି ମିଡ଼ିୟମ୍ କରିଦେବା। ଉପରେ ଏବେ ଆମେ ଟିକେ ଲଙ୍କା ପକାଇଦେବା, ଯେଉଁ ଚିଲି ଫ୍ଲେକ୍ସ, ବଡ଼ ବଡ଼ ସାଇଜ୍ର ଲଙ୍କା ଗୁଣ୍ଡ ଟାଇପ୍ର। ତାପରେ ତାକୁ ଆଉ ଥରେ ମିକ୍ସ କରିଦେବା ସେଗୁଡ଼ା ପକାଇକି। ଏବେ ଆମେ ସାଇଡ଼୍ରେ ଆଉ ଗୋଟେ ଛୋଟ ପ୍ୟାନ୍ରେ ମୁଁ ଆଉ ଗୋଟେ ଜିନିଷ କରୁଛି। ଏଇଟା ଟିକେ କ୍ରଞ୍ଚି କରିବା ପାଇଁ ହେଲ୍ପ କରେ। ମୁଁ ତଡ଼କା ପ୍ୟାନ୍ ନେଇଛି। ଏଥିରେ ମୁଁ ଟିକେ ପକାଇଲି ଏଥିରେ ରାଶି, ମାନେ ତିଳ ରାଶି ଯାହା ବି କୁହନ୍ତୁ ଆପଣ, ସେଇଟା ପକାଇଲି, ସେସେମି ସିଡ଼୍। ସେଇଟା ଟିକେ ବିନା ତେଲରେ ହିଁ ଟିକେ ସେଇଟାକୁ ଆମେ ରୋଷ୍ଟ ହେବାକୁ ଅପେକ୍ଷା କରିବା। ତାପରେ ସେଇଟାକୁ ଆମେ ତା ଉପରେ, ବ୍ରକୋଲି ଉପରେ ସେଇଟାକୁ ପକାଇ ଦେଇକି ମିକ୍ସ କରିଦେବା। ଏଥିରେ ଏଇଟା ଆମର ସୁନ୍ଦର ବି ଦେଖାହେବ ବହୁତ, ଆଉ ଖାଇଲା ବେଳେ ବି ବହୁତ ଟେଷ୍ଟ ଆସିବ। ପ୍ଲସ୍ ରାଶିଟା ବହୁତ ଦେହ ପାଇଁ ବି ବହୁତ ଭଲ, ତେଣୁ ସେଇଟା ୟୁଜ୍ କଲେ ବି ବହୁତ ଭଲ ଲାଗିବ। ସେଥିପାଇଁ ସେଇଟା ଆମେ ଲାଷ୍ଟରେ ପକାଇଛୁ। That's ଇଟ୍, ବ୍ରକୋଲି ଭଜା ହେଇଗଲା, ବହୁତ ଟେଷ୍ଟି। ଆଉ ଖାଇଲା ବେଳେ ବ୍ରକୋଲିର ଅରିଜିନାଲ୍ ମିଠା ଯେଉଁ ଜିନିଷଟା, ସେଇଟା ବି ଆସିବ। ଦେଖନ୍ତୁ ଟ୍ରାଏ କରିକି। Thank you, bye bye.